କେତେ ସୁନ୍ଦର ଦେଖାଯାଉଛନ୍ତି।
ଏଠି ଅନା ମାମା, ଏଠି ଅନାଲ।
ମନମୋହକ ରୂପ ଦେଖିକି ଆଖି ପୁରା ଲାଖି ଯାଉଥିଲା। ଆଉ ସମସ୍ତେ ଫଟୋ, ତା ବାପା ଭିଡ଼ିଓ କାଢ଼ୁଥିଲେ। ଆଉ ମୁଁ ଜୁହାର ହେଲି ଆଉ ପ୍ରଣାମ କରିକି ମାଆଙ୍କୁ ଆଉ ଫଟୋ ଭିଡ଼ିଓ କାଢ଼ିକି ଆମେ ଗୋଟେ କ'ଣ କହୁଥିଲେ ସେଇ ଟାଇମ୍ର। ସୁନୁ ଫଟୋ ଉଠେଇଛି, ଆମେ କଥା ହେଉଥିଲେ ଦୁଇ ଜଣ କ'ଣ ଗୋଟେ ଏମିତି ଗୋଟେ ଭଲ କହୁଥିଲେ। ମାଆଙ୍କୁ ବହୁତ ଆଜି ଏଥର ବହୁତ ବଢ଼ିଆ ସଜେଇଛନ୍ତି, ବଢ଼ିଆ ଲାଗୁଛି ଆଉ ବହୁତ ସୁନ୍ଦର ଲାଗୁଛନ୍ତି ମା। ତ ଏମିତି ଏମିତି କ'ଣ ଗୋଟେ କହୁଥିଲେ, କହିକି ହସୁଥିଲେ। ଆମେ ପୁରା ଭିତରକୁ ପଳେଇଥିଲେ, ପଣ୍ଡାଲ ଭିତରକୁ। ତ ହେଲା, ତ ସମସ୍ତେ ଫଟୋ ବଗେରା ଉଠେଇଲୁ। ଉଠେଇ ଉଠାଇକି ତାପରେ ଆମେମାନେ ଖାଇବା ପାଇଁ ଯିବୁ।
ଫ୍ରେଣ୍ଡସ୍, ଆମେ ଦର୍ଶନ କରିନେଲେ, ତାପରେ ଟୋକନ ନେବା, ଟୋକନ ନେଇକି ଯିବା ପ୍ରସାଦ ପାଇଁ। ଟୋକନ ଦେଉଛନ୍ତି। ତ ଦର୍ଶନ ଏଠି ସରିଗଲା। ଚାଲନ୍ତୁ, ମୋ ମୋବାଇଲ ସୁଇଚ୍ ଅଫ୍ ହେଇଗଲା। ତ 62 ମିଳିଛି, ମୋର 80 ମିଳିଛି। ତା ବାପାର ମୋର ସେମ୍ ପୁରା। ତ ଏଇଠି ଟୋକନ ଦେଇକି ଯିବାକୁ ପଡ଼ିବ ଆମକୁ। Thank you. ଚାଲନ୍ତୁ ଫ୍ରେଣ୍ଡସ୍, ପ୍ରସାଦ ପାଖରେ ଆସିକି ପହଞ୍ଚି ଗଲୁ। ଲାଇନ୍ରେ ଛିଡ଼ା ହେଇଛୁ ହେଲା, ଟୋକନ ଦେଇକି। ଆଉ ହେଲା, ଚାଲନ୍ତୁ ସାଙ୍ଗମାନେ, ଚାଲ ଚାଲ ଚାଲ, ଜଲ୍ଦି ଚାଲ, ପଳେଇ ଚାଲ। ମୋ ମୋବାଇଲ ସୁଇଚ୍ ଅଫ୍ ହେଇଗଲା ଫ୍ରେଣ୍ଡସ୍, ତାଙ୍କ ମୋବାଇଲରେ ସୁଟ୍ କରୁଛି। ଆଉ ବହୁତ ଭିଡ଼ ଅଛି, ବହୁତ ଭିଡ଼। ଦେଖନ୍ତୁ କୋଉ ମାତ୍ରାରେ ଭିଡ଼।
ତ ଫ୍ରେଣ୍ଡସ୍, ଫାଇନାଲି ଆଉ ଖାଇବା ପାଖରେ ତ ଆସିକି ପହଞ୍ଚି ଗଲୁ ଦୀର୍ଘ ଏତିକି ସମୟ ୱେଟ୍ ପରେ ଆଉ ଲାଇନ୍ ଲଗେଇକି। ଯେମିତିକି ଆମେ ଜାଣିଥିବେ ଆପଣମାନେ, ଲେଟ୍ ହେଇଗଲା ଆମର ଆସିବା। ଆଉ ହେଲା, ଆଉ ବାହାରିଥିଲୁ ଦେଖିବା ପାଇଁ ମନ୍ଦିର, ପୁଣି ଆସିଲା ବେଳକୁ ବାଟରେ ସେଠି ଦେଖାହେଲା, ଇଞ୍ଜେକ୍ସନ୍ ବାଲା ଦେଖାହେଲେ ଡକ୍ଟର ହସ୍ପିଟାଲର।
ନାଇଁ।
ଗୁରୁବାର ଥିଲା, ସେକେଣ୍ଡ ଗୁରୁବାର ଇଞ୍ଜେକ୍ସନ୍ ଦିଆହେଉଛି ଛୁଆମାନଙ୍କୁ। ତ ପୁଣି ସେଠି ଛୁଆଙ୍କୁ ଇଞ୍ଜେକ୍ସନ୍ ଦେଲି। ଇଞ୍ଜେକ୍ସନ୍ ଦୁଇଥର ଘରକୁ ଯାଇକି ଆସିଲି। ପୁଣି ତାଙ୍କୁ କାର୍ଡ଼ ଆଣିତେ କହିଲି, ସେ କାର୍ଡ଼ ଆଣିପାରିଲେନି, ମୁଁ ପୁଣି ନେଇକି ଆସିଲି।
ଜୟ ଦୁର୍ଗା ମା। ଚलो हो गया।
ତ ଏମିତି କରିକି ଲେଟ୍ ହେଇଯାଇଥିଲା, ସେଥିଲାଗି
ପାପା କୋଉଠି? ସୋନୁ ନେଇଯାଇଛି, ଦେଖନ୍ତୁ ଫ୍ରେଣ୍ଡସ୍। ହଁ,
ବହୁତ ଭିଡ଼ ବି ଥିଲା ଆଉ ହେଲା।
ଏଇଠି ବସ। ତ ଜାଗା ଅଛି ଏଇଠି। ଫାଇନାଲି ଖୋଜି ଖୋଜିକି ଜାଗା ମିଳିଲା, ବସିଗଲୁ। ଏଇଟା କିନା, ଏଇଟା କିନା। बैठ जा, हाँ, बैठ जा। एक मिनट बेटा, एक मिनट। हाँ, बैठ जाओ, बस जा, ଯାଅ। ସେ ଚେୟାର ପକେଇଦେଲେ, ଶିବାନୀ ବସିଗଲା। ତ ଫ୍ରେଣ୍ଡସ୍, ଆମର ଭୋଗ ପ୍ରସାଦ ମିଳିଯାଇଛି, ତାଙ୍କୁ ବି ମିଳିଯାଇଛି। ଚାଲନ୍ତୁ ସମସ୍ତେ ଖାଇନେବା। ସୋନୁ ତାର ସେପଟେ ଚେୟାର ଅଛି, ନେଇକି ଆସିଛି। ହଉ ଦେ ଚେୟାରଟା କିନିଆ। ତ ଫ୍ରେଣ୍ଡ, ଚାଲନ୍ତୁ ଖାଇନେବା ଭୋଗ ପ୍ରସାଦ ମାଙ୍କର। ମାଙ୍କୁ ତ କେତେ ସୁନ୍ଦର ଲାଗୁଛନ୍ତି ଦର୍ଶନ। ହଁ, ଭଲ ହେଇଛି। ତ ଫ୍ରେଣ୍ଡସ୍, ମୁଁ ବି ନେଇ ଆସିଛି ପ୍ରସାଦ, ଦେଖିପାରୁଛ। ଚାଲନ୍ତୁ ଖାଇନେବା ଆଗର, ତାପରେ ନେକ୍ସଟ କାମ କରିବା। ବହୁତ କାମ ଅଛି ଆଜି, କାମ ସବୁ ସାରିବାକୁ ପଡ଼ିବ। ଚେୟାର କିନିଆ। ସୁନୁ ଯାଇକି ଚେୟାର ନେଇକି ଆଇଲା, ଚେୟାର ଥିଲାନି, ଚେୟାର ନେଇକି ଆଇଲା। ବସ ମା, ଆମେ ସମସ୍ତେ ଏଇଠି ଗୋଟେ ଜାଗାରେ ବସି ହେଇଛୁ। ସମସ୍ତେ ପୁରା ଫ୍ୟାମିଲି ଗୋଟେ ଜାଗାରେ ବସି ଖାଇଲେ ଭଲ ଲାଗିବ ନା କି? ତମେ ତ ତମର ରୁଟି ତରକାରୀ ଖାଇକି ଆଇଛ, ମୁଁ କିଛି ଖାଇନି। ତ ଫ୍ରେଣ୍ଡ, ଏଇଟା ଅଛି ଗୋବିନ୍ଦ ଭୋଗ ଖିଚୁଡ଼ି, ପାଏସ, ଘାଣ୍ଟ ତରକାରୀ, ଖଟା। ଫ୍ରେଣ୍ଡସ୍, ମୋର ଖାଇବା ସରିଗଲା ଫାଇନାଲି। ତ ତମର ସରିଲାଣି ନା? ବହୁତ ବଢ଼ିଆ ହେଇଥିଲା, ପେଟେ ଖାଇଦେଲି, ମନ ଶାନ୍ତି, ଆତ୍ମା ପ୍ରାଣ ସବୁ କିଛି ଶାନ୍ତି। ଆଉ ଚଟଣିଟା ତ ବଢ଼ିଆ ହେଇଥିଲା, ପାଏସଟା ତ ସବୁଠାରୁ ବଢ଼ିଆ ହେଇଥିଲା ବେଷ୍ଟ। ଘାଣ୍ଟଟା ବେଶୀ ହେଇଥିଲା। ମୁଁ ସେଇ କ୍ଷୀରି ଥରେ ନେଇଛି, ପାଏସ ଦୁଇଥର ନେଇଛି, ଘାଣ୍ଟ ଦୁଇଥର ନେଇଛି, ବାସ୍। ହଁ, ଖିଚୁଡ଼ି ଥରେ ନେଇଛି, କ୍ଷୀରି ଦୁଇଥର ନେଇଛି, ଘାଣ୍ଟ ଦୁଇଥର ନେଇଛି, ବାସ୍। ତ ତା ବାପା କହୁଛନ୍ତି ତମେ ବହୁତ ଲକି ଆଉ ସବୁ ଦେଶର ମଜା ନେଇପାରୁଛ ଆଉ ସବୁ ଲାଙ୍ଗୁଏଜର, ଆଉ ହିନ୍ଦୀ, ଇଂଲିଶ, ମରାଠୀ, ସବୁ ରାଜ୍ୟର।
ସବୁ ରାଜ୍ୟ।
କହୁଛନ୍ତି ସବୁ ଦେଶ ନୁହେଁ, ସବୁ ରାଜ୍ୟର ମଜା ନେଇପାରୁଛ। କଣ କହୁଥିଲ, କେମିତି ମଜା ନେଇପାରୁଛ ଆମେ ସବୁ ରାଜ୍ୟର?
ପ୍ରତ୍ୟେକ ରାଜ୍ୟ ଖାଇପାରୁଛ ଏସବୁ।
ପ୍ରତ୍ୟେକ ରାଜ୍ୟର ଖାଇପାରୁଛେ, ଆଉ କଣ ଲାଭ ଉଠେଇ ପାରୁଛେ?
ପ୍ରତ୍ୟେକ ଭାଷା ବି କହିପାରୁଛ।
ହେଁ?
ପ୍ରତ୍ୟେକ ଭାଷା ବି କହିପାରୁଛ।
ପ୍ରତ୍ୟେକ ଭାଷା କହିପାରୁଛେ, ଆଉ କଣ ଲାଭ ଉଠଉଛେ?
ପ୍ରତ୍ୟେକ ଅକେଜନରେ ବି ତମେ ଇଏ କରିପାରୁଛ, ହେଲା ସେୟାର କରିପାରୁଛ, ତାଙ୍କ ସହିତ ମିଳିପାରୁଛ।
ତ ତାଙ୍କ କହିବା କଥା ଯେ ଯେହେତୁ ଏଠି ସବୁ ଭାଷାର ଲୋକ ଅଛନ୍ତି, ଦୁର୍ଗା ପୂଜା ବି ମନା ହଉଛି, ଗଣେଶ ପୂଜା ବି ମନା ହଉଛି, କାଳୀ ପୂଜା ବି ମନା ହଉଛି, ଦିୱାଲି ମନା ହଉଛି, ସବୁ କିଛି ମନା ହଉଛି, ହୋଲି ବି ମନା ହଉଛି, ସବୁ କିଛି ମନା ହଉଛି କି ଖ୍ରୀଷ୍ଟମାସ ବି ମନା ହଉଛି, ଆଉ ନ୍ୟୁ ଇୟର ବି ସେଲିବ୍ରେସନ ହଉଛି, ଆଉ ହାଲୋଇନ୍ ବି ସେଲିବ୍ରେସନ ହଉଛି। ତ ସବୁ କିଛି ଏଠି ସେଲିବ୍ରେସନ ହଉଛି।
ଯେହେତୁ ଆମେ ମାନେ ଏଇଟା ବଙ୍ଗାଳୀଙ୍କର ବାଙ୍ଗାଲି ଇଏ ମାନେ ମନ୍ଦିର, ବାଙ୍ଗାଲି ଆଶ୍ରମ। ଏଠି ମାନେ ଆମେମାନେ ଆସିକି ଭୋଗ ପ୍ରସାଦ ଖାଇପାରୁଛେ ତାଙ୍କର। ଆଉ ହେଲା ଆମକୁ ବଙ୍ଗାଳୀ ଖାଇବା ମିଳିଲା, ବେଙ୍ଗଲୀ ଫୁଡ୍, ବେଙ୍ଗଲୀ ପ୍ରସାଦ, ମାଙ୍କ ପ୍ରସାଦ। ସେ ଏଇ କଥା କହିବା କଥା ତାଙ୍କ କଥା ଯେ ତମେ ସବୁ ଦେଶର, ସବୁ ରାଜ୍ୟର କଥା କହିପାରୁଛ, ପ୍ଲସ୍ ତାଙ୍କ ଇଏ ବି ଫାଇଦା ବି ଉଠେଇ ପାରୁଛ, ଲାଭ ବି ଉଠେଇ ପାରୁଛ। ଯେମିତିକି ମୁଁ ମହାରାଷ୍ଟ୍ରରେ ଭରିଥିଲି, ମହାରାଷ୍ଟ୍ରରେ ମୋର ଆସିଲା, ମୁଁ ଯେମିତି ମହାରାଷ୍ଟ୍ର ନାଗରିକ ହେଇଯାଇଛି, ସେ ବି ମହାରାଷ୍ଟ୍ର ନାଗରିକ। ସେଠି ମୋ ଥାଳିରେ ସେ ନେଇଗଲେ। ଚାଲନ୍ତୁ ଯିବା ଫ୍ରେଣ୍ଡସ୍। ଆସିଛି ମାମା ନରକେ ଛାତି। ଚାଲ, ପକେଇଦେଲେ ସେଇଥିରେ ଡଷ୍ଟବିନ୍ରେ, ସେଠି ସେ ତାଙ୍କ ଡଷ୍ଟବିନ୍ରେ ପକେଇଦେଲେ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ତ ହାତ ହେଇନି, ଚାମଚରେ ଖାଇଛି, ଫିର୍ ବି ଟିକେ ମୁହଁ ଧୋଇ ପକେଇବା ଆଉ। ହଁ,
ଗୋଡ଼ ଦେଇଛନ୍ତି।
ଧୋଇଲ। ଚାଲନ୍ତୁ ଫ୍ରେଣ୍ଡସ୍, ଧୁଆ ହେଇଗଲା, ଯିବା ଚାଲ। ଦେଲୁ ଶେଷ। ସମସ୍ତେ ଦେଖନ୍ତୁ କେତେ ଭିଡ଼ ଅଛି। ଆହୁରି ପ୍ରସାଦ ବଣ୍ଟା ହେଉଛି, ଖାଉଛନ୍ତି ଆହୁରି ଲୋକମାନେ, ଭୋଜନ କରୁଛନ୍ତି। ମାଙ୍କ ପ୍ରସାଦ ବହୁତ ହି ବହୁତ ହି ବହୁତ ହି ବଢ଼ିଆ ହେଇଥିଲା। କ'ଣ କହିବି, ଅତୁଳନୀୟ ମାଙ୍କ ପ୍ରସାଦ। ଆଉ ହେଲା ଅସାଧାରଣ ନା, ଅସାଧାରଣ ଟେଷ୍ଟ ଥିଲା।